ସେ କାଳିଆ ଆମ ପାଇଁ ଅନ୍ଧ ମୂକ ବଧିର ପାଲଟି ଯାଇଛି।
ମାରେ, ଗୋଟେ କଥା କହିବି?
କୁହ।
ତୋ ଆଗରେ ଲମ୍ବା ରାସ୍ତା ପଡିଛି, ଭବିଷ୍ୟତ ପଡିଛି। ଏମିତି କେତେ ଦିନ ଏଠି ତୋ ଭାଗ୍ୟକୁ ଆଦରି ତୁ ପଡି ରହିବୁ? ଦେଖ ମା, ମୋ କଥାକୁ ତୁ ଭୁଲ ବୁଝିବୁନି। ମୁଁ କଣ କହୁଥିଲି କି ତୁ ଆଉ କାହାକୁ ବାହା ହେଇ ଶଙ୍ଖା ସିନ୍ଦୁର ପିନ୍ଧି ନୂଆ ଜୀବନ ଆରମ୍ଭ କରେ।
ମା, କଣ କହିଲ ତୁମେ? ମୁଁ ଏ ଛୁଆଟାକୁ ଛାଡି ଆଉ କାହାକୁ ବାହା ହେଇଯିବି?
ଛୁଆଟା କଥା ଚିନ୍ତା କରୁଛି କି? ତା କଥା ମୁଁ ବୁଝିବି, ସେ ମୋ ପାଖରେ ରହିବ। ଯଦି କହିବୁ, ମୁଁ ତୋ ପାଇଁ ଗୋଟେ ଭଲ ପାତ୍ରଟିଏ ଠିକ କରିବି।
ଚୁପ୍ କର ମା, ଦୟାକରି ତମେ ଚୁପ୍ ରୁହ। ଏତେ ବଡ଼ କଥା ମତେ କହିଦେଲ। ମୁଁ ପରା ତମ ପୁଅର ହାତ ଧରି ଏ ଘରକୁ ଆସିଥିଲି। ଏ ଘରକୁ ମୁଁ ସ୍ୱର୍ଗ ବୋଲି ଭାବି ନେଇଛି। ତମେ ମୋ ଛାତିରେ ପାହାଡ଼ର ବୋଝ ଲଦିଦେଲ।
ମୁଁ ତୋ ଭଲ ପାଇଁ ଚିନ୍ତା କରୁଥିଲି ମା, ତୋ ଭବିଷ୍ୟତ ପାଇଁ ମୁଁ ଚିନ୍ତା କରୁଛି।
ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି ଏଇ ଘରେ ଅଛି ମା। ଏ ଘରର ମୂଳଦୁଆ ମୋ ପାଇଁ ମୁକ୍ତି ତୀର୍ଥ। ଏ ଘର ମୋ ପାଇଁ ମହାସ୍ୱର୍ଗ। ଯଦି କେବେ ମୁଁ ଏ ଘରୁ ଯିବି, ତାହେଲେ ଏ ଘର ଅଗଣାରୁ ନୀଳିମାର ଶବ ମଶାଣିକୁ ଯିବ। ବଞ୍ଚି ଥାଉ ଥାଉ ମୁଁ ଆଉ କାହାର ହାତ ଧରିବି, ତମକୁ ଛାଡ଼ିଦେବି, ଏ ଘରକୁ ଭୁଲିଯିବି, ଏଇଟା ଅସମ୍ଭବ ମା, ଏଇଟା ଅସମ୍ଭବ।
କାନ୍ଦିନି ରେ ମା, କାନ୍ଦ।
ରାନୀ ମ୍ୟାଡ଼ାମ ପା ଗାଡ଼ିରେ ବସୁଛନ୍ତି।
ତାମାନେ ତୁମ ସୁହାନୀକି ନେଇକି ଆସିଛ?
ଓ ମ୍ୟାଡ଼ାମ, ଓଏ ଓଏ।
କିଅଣ ରେ?
ରାନୀ ମ୍ୟାଡ଼ାମ କିଏ ଜାଣିଛ କି? ସୁହାନୀ ମ୍ୟାଡ଼ାମ ଆଉ ତମ ସାର୍ ସାରି ସାରି ଦୁହେଁ ଦୁହେଁକୁ ଭଲ ପାଉଛନ୍ତି। ଆଉ କିଛି ଦିନ ପରେ ତାଙ୍କର ତାପରେ ହବ, ତାପରେ ତମ ଚାଲାଣ କଟିବ, ମୁଁ ପୁଣି 1000 ଟଙ୍କା ଫାଇନ୍ ଦେବି।
ଭୁଲ କରିଛ, ଚ୍ୟାଲେଞ୍ଜ କରିବ। ଯଦି ପାଖରେ ପଇସା ନାହିଁ ତାହେଲେ ସୁହାନୀ ପାଖକୁ ଯାଅ, 1000 ଟଙ୍କା ଚ୍ୟାଲେଞ୍ଜ କରି ତମ ଗାଡି ନେଇଯାଅ।
ଆପଣ ସୁହାନୀ ମ୍ୟାଡ଼ାମ କଣ ଟଙ୍କା ନେବେ?
ୟେସ୍, ରୁଲ is rule, କାନୁନ ସମସ୍ତଙ୍କ ପାଇଁ ସମାନ।
ବୋଲେ ଜାଣିନ ହେ, ଆମ ସାରଙ୍କ ପାଖରେ ଦଣ୍ଡ କରି ଚଳିବନି ରେ ବାପ।
ଏଇ ଛୋ ଛୋ
ହେ, କିଅଣ ରେ ଛୋ ଛୋ ହଉଛୁ?
ଛୋଟିଆ ଭୁଲ ପାଇଁ ଆପଣ 1000 ଟଙ୍କା ଫାଇନ୍ ନେବେ?
ଏଇ ଛୋଟିଆ ଭୁଲ ପାଇଁ ଫାଇନ ଦେଲେ କାଲି ବଡ ଭୁଲ କରିବା ପୂର୍ବରୁ 10 ଥର ଚିନ୍ତା କରିବ। ଆଉ ଆଜି ତମକୁ ସେମିତି ଛାଡ଼ିଦେବି, ତାହେଲେ ବାରମ୍ବାର ତମେ ସେ ଭୁଲକୁ ଦୋହରାଇବ। ଯା ଯାଅ, ତମେ ମ୍ୟାଡାମର ଟଙ୍କା ଆଣି ଚ୍ୟାଲେଞ୍ଜ କରି ଗାଡି ନେଇଯାଅ।
ଏ ଶୁଣିଲୁ ନା ନାଇଁ ରେ? ଛିଡା ହେଇଛୁ କିଅଣ ରେ? ଯାଉନୁ।
ଯାଉ ଯାଉ ଯାଉ।
ଏ ଯା ରେ, ଯାଉଛି ଯାଉଛି ହଉଛୁ, ଯା। ହେ, ଟାଟା ବାଇ ବାଇ କରନା, ଯା।
ଟାଣୁଆ ଅଫିସର ଭଲ।
ବୋଲେ ଗୋଟେ କଥା କହିବି ସାରେ, ଆପଣଙ୍କୁ 100 ସାଲୁଟେ। ଆପଣ କାହାକୁ ହେଲେ ଛାଡୁନାହାନ୍ତି, ଯାହାକୁ ବାହା ହେବେ ତାଠୁ ବୋଲିକି ଫାଇନ କାଟିଦେଲେ।
ହଁ,
ତମେ ଏତେ ଡେରି କଲ କଣ? ଓ, ଅଫିସରେ ତମର ବହୁତ କାମ ଥିଲା। ମୁଁ ପରା ସେଇଆ ଭାବୁଥିଲି ନିଶ୍ଚୟ କିଛି କାମ ଥିବ, ନହେଲେ ତମେ ଜଲ୍ଦି ଚାଲି ଆସିଥାନ୍ତ।
ମୁଁ ଜାଣିଛି, ମୁଁ ନ ଆସିବା ପର୍ଯ୍ୟନ୍ତ ତମେ ଖାଇନଥିବ।
ହଁ ତ ଖାଇନି, ତମେ କେମିତି ଜାଣିଲ?
ମୋ କମଲକୁ ମୁଁ ଜାଣିନି ତ ଆଉ କିଏ ଜାଣିବ?
ସାହିଲ,
କମଲ ପାଇଲ? ଆରେ କମଲ କାଇଁ? ମୁଁ କଣ ପଚାରୁଛୁ ପରା?
ତାର 36ଟା ଗଳି ବୁଲି ସାରିଲି, କୋଉ କନ୍ଦି ବାକି ରଖିନି। କମଳ ମ୍ୟାଡାମ କିଛି ପତା ମିଳୁନି।
ଆରେ ମୁଁ ତମକୁ ଜଗେଇ ଦେଇଥିଲି, ବାରମ୍ବାର କହି ତମେ ତାକୁ ପାଖକୁ ଛାଡ଼ିବନି, ଅଥଚ ତମେ
ମୋ ପାଖରୁ ଛାଡ଼ି ନଥିଲି ସାର୍, ଜଷ୍ଟ ଏକ ଲାଗିଲା, ଓହ୍ଲେଇକି ଏକ କରୁଛି, ବୁଲାଉ ନାହାନ୍ତି।
ପାଟି ଚୁପ୍ କର।
ତମେ ତାକୁ ଏକୁଟିଆ ଛାଡ଼ି ଦଉଥିଲ କେମିତି? ତା ମାନସିକ ଅବସ୍ଥା କଣ ତମେ ତ ଭଲ ଭାବେ ଜାଣିଛ। ସେ ଯଦି କାହାର କିଛି କ୍ଷତି କରି ବସିବ, ଏ ଭଗବାନ, ଏବେ କଣ କରିବି? କେବଳ ଏଇଥିପାଇଁ ମୁଁ ତାକୁ ଘର ଭିତରେ ଜଞ୍ଜିରରେ ବାନ୍ଧିକି ରଖେ, ଖାଲି ଆପଣ ବାଧ୍ୟ କରିବାରୁ।
ମୁଁ ତାକୁ ଆପଣଙ୍କ ସାଙ୍ଗେ ଛାଡ଼ିଥିଲି, ଏବେ ଦେଖିଲି ତ ପରିସ୍ଥିତି କଣ ହେଲା। ଭାବିଥିଲି ବାହାରେ ଟିକେ ବୁଲାବୁଲି କଲେ ତା ମାଇଣ୍ଡ ଟିକେ ଫ୍ରେଶ ରହିବ, ହେଲେ ଏହା ଯୋଗୁଁ।
ଆରେ ମୋର କଣ ଦୋଷ? ଆପଣ ମୋ ଉପରେ ରାଗୁଛନ୍ତି। ଗାଡ଼ିରୁ ଓହ୍ଲେଇକି ଏମାନେ ପଳେଇବେ, ମୁଁ କଣ କରିପାରିବି?
ଆରେ କମଲ ଜଣେ ମେଣ୍ଟାଲ ପେସେଣ୍ଟ, କେତେବେଳେ ସେ କଣ କରିବ ସେଟା କିଏ କହିବ?
ନାଇଁ ନାଇଁ, ତାକୁ ଯେମିତି ହେଲେ ଖୋଜି ବାହାର କରିବାକୁ ପଡିବ, ତାହେଲେ ସବୁ ଅନର୍ଥ ହେଇଯିବ। ହୁଏତ ସେ କାହାର ଜୀବନ ନେଇଯାଇପାରେ, ନହେଲେ ନିଜେ ମରିଯାଇପାରେ।
ସାର୍, ମୁଁ ହେଡକ୍ୱାର୍ଟର ଖବର ଦେଇଦଉଛି, ସେ ସବୁ ଥାନାକୁ ଇନଫର୍ମ କରିଦେବେ, ମିଳିଯିବ।
ନାଇଁ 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 ନାଇଁ, କାହା ଖବର ଦେବନି। ତାହେଲେ ସମସ୍ତେ ଯେତେବେଳେ ଜାଣିଯିବେ ମୋ ଝିଅର ମୁଣ୍ଡ ଠିକ ନାହିଁ ବୋଲି, ତାକୁ ନେଇ ପାଗଳଖାନା ରଖିଦେବେ। ମୋ ଝିଅ ପାଗଳଖାନାରେ ବଞ୍ଚି ପାରିବନି, ବଞ୍ଚି ପାରିବନି ମୋ କୋମଲ ପାଗଳଖାନାରେ।
କଣ ସବୁ କରିବି? ନାଇଁ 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 ନାଇଁ, ମୁଁ ନିଜେ ଦେଖିବି, ନିଜେ ଦେଖିବି ମୁଁ।
ଆଜ୍ଞା,
ସାହିଲ, ଦେଖିଲେ ମୁଁ କେମିତି ଲାଗୁଛି? ମୁଁ ସୁନ୍ଦର ଲାଗୁଛି ନା? ମୋ ହାତକୁ ଏ ଶଙ୍ଖା ଭଲ ଲାଗୁଛି ଆଉ ଏ ସିନ୍ଦୁର?
ତମେ ହଠାତ୍ କୁଆଡ଼େ ଚାଲି ଯାଇଥିଲ?
ଏସବୁ କଣ? ଇଏ କି ବେଶ ତୋର?
କୁଆଡେ କଣ, ମୁଁ ପରା ମନ୍ଦିର ଯାଇଥିଲି। ମନ୍ଦିର ପୂଜାରେ ତମେ ମୁଁ ବାହାର ସାରିଛି। ସିଏ ମତେ ଗାଳି ଦେଲେ, କହିଲେ ସଧବା ସ୍ତ୍ରୀ ଖାଲି ହାତ ଖାଲି ମତ ଜମା କରିବା କଥା ନୁହେଁ। ସେଇଥିପାଇଁ ଶଙ୍ଖା ଦେଲେ, ସିନ୍ଦୁର ଦେଲେ, ମାଙ୍କର ଏଇ ଓଢ଼ଣାଟା ବି ଦେଲେ। ଏ ଦେଖିଲେ ବାପା, ମୁଁ କେମିତି ଲାଗୁଛି? ମୁଁ ସୁନ୍ଦର ଦେଖାଯାଉଛି ନା? କହୁନ ବାପା, ମୁଁ ସୁନ୍ଦର ଦେଖାଯାଉଛି ନା? କୁହ ବାପା, କୁହ ତମେ।
ବଢିଆ ବଢିଆ, ମୁଁ ବଞ୍ଚିଗଲି ରେ ବାପା।
ସୁନ୍ଦର ଦେଖାଯାଉଛି।
ଆରେ ବାବୁ, ମୁଁ ଖବର କରି ଆଗରେ ଯାଉଛି, ଆପଣ ପଛରେ ଆସିବେ। ଆପଣ
ତମ ହାତ ଛାଡ଼ କହୁଛି, ଛାଡ଼ ମୋ ହାତ, ଛାଡ଼ କହୁଛି।
ବୁଲି ଆସିଛି। ଏ ଶଙ୍ଖା ସିନ୍ଦୁର ଦେଖି ମତେ ଲାଗୁଛି ସତେ ଯେମିତି ମୋ ଆଗରେ ଜଣେ ଦେବୀ ଛିଡା ହେଇଛନ୍ତି।
ଆରେ ଆରେ, ମୁଁ ତ ଭୁଲି ଯାଇଛି, ପୂଜାରୀ କହିଥିଲେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ସ୍ୱାମୀଙ୍କ ପାଦ ଛୁଇଁ ପ୍ରଣାମ କରିବ।
ଏ କମଳ, ରାସ୍ତା ଉପରେ କି ଭାସ କରୁଛୁ?
ହେ ଭଗବାନ।